ଶୁଭ ସନ୍ଧ୍ୟା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଦେଶ ବିଦେଶର ଟପ୍ ନ୍ୟୁଜେସ୍ ଅଛି, ଆଗାମୀ 10 ମିନିଟ୍ ମଧ୍ୟରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ଆମ ଭିଡ଼ିଓ, ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, କରୋନା ଟିକା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଟିକା ପହଞ୍ଚାଇବା ଲାଗି ଆସିବ ଇନ୍ସୁଲେଟେଡ୍ ଟିକା ଭ୍ୟାନ୍। ତେବେ କରୋନା ଟିକା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଟିକା ଉପଲବ୍ଧ ହେଲେ ପ୍ରାଥମିକ ପର୍ଯ୍ୟାୟରେ କେଉଁମାନଙ୍କୁ ଟିକା ଦିଆଯିବ ଓ ଟିକାର ସଂରକ୍ଷଣ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଜାତୀୟ ନିର୍ଦ୍ଦେଶାବଳୀର ସବୁ ମାନଦଣ୍ଡକୁ ନଜରରେ ରଖି ପ୍ରସ୍ତୁତ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଦ୍ୱାରା ରାଜ୍ୟଗୁଡ଼ିକରେ କୋଭିଡ ପ୍ରସ୍ତୁତି ନେଇ ହୋଇଥିବା ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଆଜିଠୁ କୋଣାର୍କ ଉତ୍ସବ, ଗ୍ୟାଲେରୀରେ ବସିବେ 500 ଦର୍ଶକ। ତେବେ କରୋନା କଷଣର 8 ମାସ ପରେ ପୁଣି ଝଲସିବ ରଙ୍ଗମଞ୍ଚ। କୋଣାର୍କ ନୃତ୍ୟ ଉତ୍ସବର ପରଦା ଖୋଲିବା ସହିତ ନୃତ୍ୟରେ ବିଭୋର ହେବେ ରସିକ ଦର୍ଶକ। ତେବେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଜିଠାରୁ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଅନୁଷ୍ଠିତ ହେବ ଏହି ଉତ୍ସବ। ତେବେ ଉତ୍ସବରେ ଓଡ଼ିଶୀ ନୃତ୍ୟ ସମେତ ଭାରତନାଟ୍ୟମ, ମଣିପୁରୀ, କୁଚିପୁଡ଼ି ଓ କଥକ ଦଳଗତ ନୃତ୍ୟ ପରିବେଷଣ ହେବ। ଦେଶର ପଥିତ ଜଣା ନୃତ୍ୟଶିଳ୍ପୀମାନେ ଏହି ମୁକ୍ତ ମଞ୍ଚରେ ନୃତ୍ୟ ପରସିବେ। ଉତ୍ସବ ଆୟୋଜନ ପୂର୍ବରୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଚିବ ବିଶାଲ ଦେବ, ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ବରିଷ୍ଠ ଅଧିକାରୀମାନେ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିଛନ୍ତି। ତେବେ ଦର୍ଶକ ଗ୍ୟାଲେରୀରେ 2000 ଦର୍ଶକ ବସିବାର ବ୍ୟବସ୍ଥା କରାଯାଇଥିବା ବେଳେ କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସିଟ୍ ମଧ୍ୟରେ 3 ଫିଟ୍ ଦୂରତା ରକ୍ଷା କରି ବସିବା ବ୍ୟବସ୍ଥା କରାଯାଇଛି। ତେଣୁ ଚଳିତ ବର୍ଷ ଦର୍ଶକ ଗ୍ୟାଲେରୀରେ 500 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜିଠୁ ମୋ ବସ୍ ଚଳାଚଳ ସ୍ୱାଭାବିକ ହେବ। ତେବେ ଆଜିଠାରୁ ଭୁବନେଶ୍ୱର, କଟକ, ପୁରୀ ଓ ଖୋର୍ଦ୍ଧାରେ ମୋ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। କେବଳ ରୁଟ୍ 29କୁ ଛାଡ଼ି ଆଜିଠାରୁ 22ଟି ରୁଟ୍ରେ 144ଟି ମୋ ବସ୍ ଧାର୍ଯ୍ୟ ସମୟରେ ଯାତାୟାତ କରିଛି ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ଆଜିଠାରୁ ପରିବର୍ତ୍ତିତ ସମୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ପୂର୍ବତଟ ରେଳପଥ ମଧ୍ୟରୁ ଛାଡ଼ୁଥିବା 20ଟି ସ୍ୱତନ୍ତ୍ର ଟ୍ରେନ୍ର ସମୟରେ ପରିବର୍ତ୍ତନ କରାଯାଇଛି। ଡିସେମ୍ବର 1ରୁ ଉକ୍ତ ଟ୍ରେନ୍ଗୁଡ଼ିକ ନୂଆ ସମୟରେ ଚଳାଚଳ କରିବ। ସେହିପରି ପୂର୍ବତଟ ରେଳପଥ ମଧ୍ୟ ଦେଇ ଚଳାଚଳ କରୁଥିବା ପାଞ୍ଚଟିର ସମୟ ମଧ୍ୟ ପରିବର୍ତ୍ତନ ହୋଇଛି। ତେବେ କେନ୍ଦ୍ର ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ଏଭଳି ନିଷ୍ପତ୍ତି ନିଆଯାଇଥିବାର ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ମିଳିଛି। ଛଅଟି ରାଜ୍ୟର ଗରିବ ପିଲାଙ୍କୁ ଚିକିତ୍ସା ଲାଗି ଆର୍ଥିକ ସହାୟତା ଦେବେ ସଚିନ। ତେବେ ଭାରତୀୟ କ୍ରିକେଟ ଆଇକନ୍ ସଚିନ ତେନ୍ଦୁଲକର ଛଅଟି ରାଜ୍ୟର ଗୁରୁତର ରୋଗରେ ପୀଡ଼ିତ 100 ଜଣ ବଞ୍ଚିତ ଶିଶୁଙ୍କ ଚିକିତ୍ସା ଲାଗି ଆର୍ଥିକ ସହାୟତା କରିବେ ବୋଲି କହିଛନ୍ତି। ତେବେ ତେନ୍ଦୁଲକରଙ୍କ ସହଭାଗିତାରେ ଏକାମ ନାମକ ଏକ ଫାଉଣ୍ଡେସନ ସହିତ ରହିଛି। ତେବେ ଯାହା ସରକାରୀ ଏବଂ ଟ୍ରଷ୍ଟ ହସ୍ପିଟାଲରେ ଚିକିତ୍ସା ଗ୍ରହଣ କରୁଥିବା ପିଲାମାନଙ୍କ ଉପରେ ଧ୍ୟାନ ଦେଇଥାଏ। ତେବେ ଫାଉଣ୍ଡେସନ ମାଧ୍ୟମରେ ତେନ୍ଦୁଲକରଙ୍କ ସହାୟତା ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆସାମ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ପିଲାମାନଙ୍କ ନିକଟରେ ପହଞ୍ଚିଥାଏ। ତେବେ ଗୁରୁତର ରୋଗରେ ପୀଡ଼ିତ ଗରିବ ପରିବାର ପିଲା ଯେଉଁମାନେ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବାରେ ସକ୍ଷମ ନୁହନ୍ତି, ସେମାନଙ୍କୁ ଏହି ଫାଉଣ୍ଡେସନ ସହାୟତା ଦେଇଥାଏ। ଆଜି ବିଶ୍ୱ ଏଡ୍ସ ଦିବସ। ତେବେ ରାଜ୍ୟର ସର୍ବାଧିକ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରେ 16,515 ଏଡ୍ସ ରୋଗୀ ଅଛନ୍ତି। ତେବେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ HIV ଆକ୍ରାନ୍ତ ରୋଗୀ ରହିଛନ୍ତି। ଗଞ୍ଜାମ ଜିଲ୍ଲା ଓଡ଼ିଶାରେ 1 ନମ୍ବର ସ୍ଥାନରେ ରହିଛି। ତେବେ ଚଳିତ 2020 ଅକ୍ଟୋବର ମାସ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ମୋଟ 16,515 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଥିବା ଜିଲ୍ଲା ଏଡ୍ସ ସେଲ୍ ସୂତ୍ରରୁ ପ୍ରକାଶ। ତେବେ ବିଶେଷ କରି ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ଏଡ୍ସ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। ତେବେ ଏଡ୍ସ ସମ୍ପର୍କରେ ଲୋକଙ୍କୁ ବିଭିନ୍ନ ପ୍ରକାର ବିଜ୍ଞାପନ, ହୋର୍ଡିଂ, ଗଣମାଧ୍ୟମ ଜରିଆରେ ସଚେତନ କରାଯାଉଛି। ସେହିପରି ପ୍ରତିବର୍ଷ ଏଡ୍ସ ଦିବସରେ ରାଲି, ସଭା ଆୟୋଜନ କରି ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 378 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ, 5 ଜଣଙ୍କର ମୃତ୍ୟୁ। ତେବେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂତନ 378 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 219 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 159 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3,19,103ରେ ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଏବେ ସୁଦ୍ଧା ସୁସ୍ଥ ହୋଇ ସାରିଲେଣି 3,12,065 ଜଣ। ଏବେ ବି ସକ୍ରିୟ ଅଛନ୍ତି 5241 ଜଣ। ଅଭୟକାନ୍ତଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ, ଡ୍ରାଇଭରଙ୍କୁ SIT ଟିମ୍ର ପଚରା ଉଚରା। ତେବେ IFS officer Abhaykant ପାଠକଙ୍କ କେଳେଙ୍କାରୀ ଘଟଣାରେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ଅଭୟକାନ୍ତଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ସେପଟେ ଭିଜିଲାନ୍ସ ସେଲ୍ ଅଫିସରେ ହାଜର ହୋଇଛନ୍ତି ପାଠକଙ୍କ ଡ୍ରାଇଭର। ତେବେ ଡ୍ରାଇଭର କୁମାର ତାଙ୍କୁ SIT team ପଚରା ଉଚରା ଜାରି ରଖିଛି।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପ୍ରଦୀପ ପାଣିଗ୍ରାହୀ। ଚାର୍ଟାର୍ଡ ଫ୍ଲାଇଟ୍ରେ ଗସ୍ତ ନେଇ ବି ମୁହଁ ଖୋଲିଲେ ବିଧାୟକ। ତେବେ ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗସ୍ତ ନେଇ ମୁହଁ ଖୋଲିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯଦି କୋଭିଡ ସମୟରେ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଥିଲେ, ତେବେ ସରକାର ସେତେବେଳେ କାହିଁକି କହୁନଥିଲେ, ଏବେ କାହିଁକି କହୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ସେ ଡିଜିସିଏ ଓ ଏୟାରପୋର୍ଟ ଅଥରିଟିଙ୍କ ଅନୁମତି କ୍ରମେ ଗସ୍ତ କରିଛନ୍ତି। ଏଥିରେ କିଛି ବି ଅସୁବିଧା ନାହିଁ କି ସେ କିଛି ବି ଭୁଲ କରିନାହାନ୍ତି। ତେବେ ସେ ପୁନେ ଯାଇଥିବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆରବ ସାଗରରେ ବୁଡ଼ିଗଲା ମାଛଧରା ଡଙ୍ଗା, 6 ଜଣ ନିଖୋଜ। ତେବେ ମାଙ୍ଗାଲୁରୁ ଉପକୂଳ ଆରବ ସାଗରରେ ଆଜି ସକାଳେ ଏକ ବଡ଼ ମାଛଧରା ଡଙ୍ଗା ବୁଡ଼ିଯିବାରୁ 6 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ତେବେ ଏହି ଡଙ୍ଗାରେ ଥିବା ଆଉ 16 ଜଣଙ୍କୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବୁଡ଼ିଯାଇଥିବା ଡଙ୍ଗାରେ ମୋଟ 22 ଜଣ ଲୋକ ଥିଲେ। ତେବେ ନିଖୋଜ ଥିବା 6 ଜଣଙ୍କୁ ଠାବ କରିବାକୁ ତଟରକ୍ଷୀ ବାହିନୀ ଓ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ୟମ ଜାରି ରଖିଛନ୍ତି। ସ୍ତ୍ରୀଙ୍କ ଗଡ଼ ଧରିଲେ ବିରାଟ କୋହଲି। ତେବେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଏବେ ସେ ଗର୍ଭାବସ୍ଥା ଖୁବ୍ ଉପଭୋଗ କରୁଛନ୍ତି। ତେବେ ନିକଟରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଅନୁଷ୍କା ଶର୍ମା ଶୀର୍ଷାସନ କରୁଥିବାର ଦେଖାଯାଇଛି। ଏଥିରେ ସ୍ୱାମୀ ବିରାଟ କୋହଲି ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ତେବେ ବିରାଟ ବହୁ ଯତ୍ନଶୀଳ ହୋଇ ତାଙ୍କ ଗୋଡ଼କୁ ଧରିଥିବାର ଦେଖାଦେଇଛି। ତେବେ ଅନୁଷ୍କା ଫଟୋ ସେୟାର କରି ଲେଖିଛନ୍ତି, ଏହା ହ୍ୟାଣ୍ଡସ୍ ଡାଉନ୍ ଏବଂ ଲେଗ୍ସ ଅପ୍ ବ୍ୟାୟାମ। ତେବେ କାନ୍ଥକୁ ସମର୍ଥନ ଭାବରେ ବ୍ୟବହାର କରି ଏହା କରିଥିଲି ଏବଂ ମୋର ଅତି ଦକ୍ଷ ସ୍ୱାମୀ ମୋତେ ସନ୍ତୁଳନ କରିବାରେ ସାହାଯ୍ୟ କରିଥିଲେ। ଏହା ସହିତ ଯୋଗଗୁରୁଙ୍କ ତତ୍ତ୍ୱାବଧାନରେ ଏହା କରିଥିଲି ବୋଲି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। କଳା ବର ଦେଖି ଝିଅ ଫେରାର, ଥାନାରେ ଏତଲା। ତେବେ ବିହାର ବାଙ୍କି ଜିଲ୍ଲା ରଜୌନ ବ୍ଲକରେ ଘଟିଛି ଏକ ଅଭାବନୀୟ ଘଟଣା। ଜନୈକା ଯୁବତୀ ବିବାହ ପ୍ରସ୍ତାବକୁ ରୁଷି ଘରେ ଛାଡ଼ି ପଳାଇଛନ୍ତି। ତେବେ ଏନେଇ ଝିଅର ମା ରଜୌନ ଥାନାରେ ଝିଅ ନିଖୋଜ ହେବା ନେଇ ଏକ ଏତଲା ରୁଜୁ କରିଛନ୍ତି। ଝିଅର ବିବାହ ପ୍ରସ୍ତାବ ଦେଖା ଚାଲିଥିବା ବେଳେ ଜଣେ ପ୍ରାର୍ଥୀଙ୍କ ଫଟୋ ଦେଖି ପରିବାର ଲୋକେ ପସନ୍ଦ କରିଥିଲେ। ତେବେ ସମ୍ପୃକ୍ତ ପ୍ରାର୍ଥୀ କଳା ହୋଇଥିବାରୁ ଝିଅ ପ୍ରସ୍ତାବରେ ପ୍ରଥମରୁ ରାଜି ହୋଇନଥିବା ବେଳେ ଶେଷରେ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଛି। ମହଙ୍ଗା ହେଲା ରୋଷେଇ ଗ୍ୟାସ୍। ତେବେ ଜାଣନ୍ତୁ କେଉଁ ସହରରେ କେତେ ରହିଛି ଦର। ତୈଳ ମାର୍କେଟିଂ କମ୍ପାନୀ ଡିସେମ୍ବର ମାସ ପାଇଁ ଗ୍ୟାସ୍ ଦର ଜାରି କରିଛନ୍ତି। ତେବେ ଅଗଷ୍ଟ ସେପ୍ଟେମ୍ବରରେ କ୍ରମାଗତ ତୃତୀୟ ମାସ ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଅକ୍ଟୋବର ଏବଂ ନଭେମ୍ବରରେ କମର୍ସିଆଲ ସିଲିଣ୍ଡର ମହଙ୍ଗା ହୋଇଥିଲା। ତେବେ ଡିସେମ୍ବର ମାସରେ ତୈଳ କମ୍ପାନୀଗୁଡ଼ିକ ବିନା ସବସିଡିଯୁକ୍ତ ଗ୍ୟାସ୍ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 594 ଟଙ୍କା ସ୍ଥିର ରଖିଛନ୍ତି। ତେବେ ଅନ୍ୟ ସହରରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ କୌଣସି ପରିବର୍ତ୍ତନ ହୋଇନି। ତେବେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 56 ଟଙ୍କାକୁ ବୃଦ୍ଧି କରାଯାଇଛି। ଜନତାଙ୍କ ଉପରେ ମହଙ୍ଗା ମାଡ଼, ବୃଦ୍ଧି ପାଇଲା ରିଫାଇନ୍ ଓ ସୋରିଷ ତେଲର ଦର। ତେବେ ରିଫାଇନ୍ ଓ ସୋରିଷ ତେଲର ଦାମ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଗତ 2 ମାସରେ ତେଲର ଦାମ 50ରୁ 80% ବୃଦ୍ଧି ପାଇଛି। ତେବେ ପନିପରିବା ଏବଂ ଡାଲି ସହିତ ଖାଇବା ତେଲର ଦାମ ମଧ୍ୟ ବୃଦ୍ଧି ଯୋଗୁଁ ରୋଷେଇ ବଜେଟ୍ ବିଗିଡ଼ି ଯାଇଛି। ତେବେ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ପାମ୍ ଅଏଲ୍ ଆମଦାନୀ ଶୁଳ୍କ 10% କମ୍ କରିଥିଲେ। ତେବେ ବିଦେଶରେ ପାଣିପାଗ ଖରାପ ହେବା ଯୋଗୁଁ ଫସଲ ନଷ୍ଟ ହେବାରୁ ଏବଂ ଦେଶରେ ସମ୍ମିଶ୍ରଣ ବନ୍ଦ ହେବା କାରଣରୁ ତେଲର ଦାମ ପୁନର୍ବାର ବୃଦ୍ଧି ପାଇଛି। ଭାଇକୁ ଯକୃତ ଦେଇ ଜୀବନ ବଞ୍ଚାଇଲା ଭଉଣୀ। ସମରେ ଦ୍ୱିତୀୟ ଯକୃତ ପ୍ରତିରୋପଣ ସଫଳ। ବିଭିନ୍ନ ବିଭାଗକୁ ନେଇ 40 ଜଣିଆ ଡାକ୍ତରୀ ଦଳ। ତେବେ ଓଡ଼ିଶାରେ ସଫଳତାର ସହିତ ଲିଭର ବା ଯକୃତ ପ୍ରତ୍ୟାରୋପଣ କରାଯାଇପାରିଛି। ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଦ୍ୱିତୀୟ ଥର ପାଇଁ ସଫଳତାର ସହିତ ଯକୃତ ପ୍ରତ୍ୟାରୋପଣ କରାଯାଇଛି। ଏହି ଅପରେସନ ପ୍ରକ୍ରିୟା ଭୋର 4ଟାରୁ ଆରମ୍ଭ ହୋଇ ଦୀର୍ଘ 12 ଘଣ୍ଟା ଧରି ଚାଲିଥିଲା ବୋଲି ସୂଚନା ଦେଇଛନ୍ତି ପ୍ରଫେସର ମନୋଜ କୁମାର ସାହୁ। ତେବେ ସମ୍ବଲପୁର ଅଞ୍ଚଳର ଉମେଶ କୁମାର ରାଉତଙ୍କର ଯକୃତ ପ୍ରତ୍ୟାରୋପଣ କରାଯାଇଥିଲା। ତାଙ୍କର ଭଉଣୀ ଅନିତା କୁମାରୀ ତାଙ୍କ ଯକୃତର କିଛି ଅଂଶ ନିଜ ଭାଇକୁ ପ୍ରଦାନ କରି ତାଙ୍କ ଜୀବନ ବଞ୍ଚାଇଛନ୍ତି ବୋଲି ଜଣାପଡ଼ିଛି। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ସରକାର ପୂର୍ବରୁ ଘୋଷଣା କରିଥିଲେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା ଏଇ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ହିଁ ସମସ୍ତଙ୍କୁ କ୍ରେଡିଟ୍ କରିଦିଆଯିବ। ତେବେ ଆଜି କିଛି କିଛି ଚାଷୀଙ୍କୁ ଟଙ୍କା ଆସିଯାଇଛି। ତେଣୁ ଆପଣମାନଙ୍କ ମଧ୍ୟରୁ କାହାକୁ ଆସିଛି କି ନାହିଁ, ଆପଣମାନେ ବର୍ତ୍ତମାନ ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣମାନଙ୍କୁ ବି ଟଙ୍କା ଆସିଥାଏ, ତାହେଲେ କମେଣ୍ଟ କରି ଜଣାଇବା ପାଇଁ ନିଶ୍ଚିତ ଭାବରେ ଅନୁରୋଧ। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ କାଲି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।